ପୂର୍ତ୍ତ ବିଭାଗର ରାସ୍ତା ପ୍ରଶସ୍ତିକରଣ ଏବଂ ରାସ୍ତା ନିର୍ମାଣ ନେଇ ଅଭିଯୋଗ ଆଣିଲେ ଗ୍ରାମବାସୀ। ବିଭାଗୀୟ ଅଧିକାରୀଙ୍କ ପାତର ଅନ୍ତର କାର୍ଯ୍ୟରେ ଅସନ୍ତୁଷ୍ଟ ଗ୍ରାମବାସୀ। ରାସ୍ତା ନିର୍ମାଣରେ ବିଭାଗୀୟ ଅଧିକାରୀମାନେ ପାତର ଅନ୍ତର କରୁଛନ୍ତି। ଗରିବ ନିରୀହ ଲୋକଙ୍କ ରାସ୍ତା କଡ଼ରେ ଥିବା ଘର ଭାଙ୍ଗିଛନ୍ତି, ବଡ଼ବଡ଼ିଆମାନଙ୍କ ଘର ଭାଙ୍ଗି ନାହାନ୍ତି। ରାସ୍ତା ପ୍ରଶସ୍ତିକରଣ ହେବ ତ ନିୟମରେ ହେଉ ଓ ଡ୍ରେନ୍ ନିର୍ମାଣ ଗଭୀର ଓ ଓସାରିଆ କରାଯାଉ ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏ ସ୍ୱର ଉଠିଛି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ ମାଲଗାଁରେ। ତେବେ ପୂର୍ତ୍ତ ବିଭାଗର ମନମୁଖୀ ରାସ୍ତା ପ୍ରଶସ୍ତିକରଣ ଓ ଡ୍ରେନ୍ ନିର୍ମାଣରେ ଗ୍ରାମବାସୀ କ୍ଷୁବ୍ଧ ହୋଇ ବିଭାଗୀୟ ଯନ୍ତ୍ରୀ ମନୋଜ କୁମାର ସାହୁଙ୍କୁ ଅଭିଯୋଗ ଆଣିଥିଲେ ହେଁ ଯନ୍ତ୍ରୀ ରାସ୍ତା ପ୍ରଶସ୍ତିକରଣ ବୃଦ୍ଧି ନକରି ନିର୍ମାଣ କାର୍ଯ୍ୟ ସଂକୀର୍ଣ୍ଣ କରୁଥିବା ନେଇ ଲୋକେ ଆଲୋଚନା କରୁଥିବା ବେଳେ, ରାସ୍ତା ପ୍ରଶସ୍ତିକରଣ କରିବାକୁ ରାସ୍ତା କଡ଼ରେ ଥିବା ଘରଗୁଡ଼ିକ ଭାଙ୍ଗିବା ପାଇଁ ଗ୍ରାମବାସୀ ସ୍ଥାନୀୟ ଚନ୍ଦାହାଣ୍ଡି ତହସିଲଦାର ଜିଲ୍ଲା ରଶ୍ମି ରେଖାଙ୍କୁ ଅଭିଯୋଗ ଦାଖଲ କରିବା ନେଇ ଗ୍ରାମବାସୀମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ତେବେ ଲୋକଙ୍କ ମଧ୍ୟରେ ଆଲୋଚନା ହେଉଥିବା ଦେଖିବାକୁ ମିଳିଥିଲା ଯେ ଯେଉଁ ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ କରାଯାଇଛି, ତାହା ସମ୍ପୂର୍ଣ୍ଣ ଭାବେ ବେନିୟମ ହୋଇଛି। ମୂଳ ରାସ୍ତାର ମଧ୍ୟଭାଗରୁ ଉଭୟ ପାର୍ଶ୍ୱକୁ ସମାନ ଭାବେ ମପା ନଯାଇ ପାତର ଅନ୍ତର କରି ବଡ଼ ବଡ଼ିଆମାନଙ୍କ ଘର ବିଲକୁଲ ଭଙ୍ଗାଯାଇନଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ତେବେ ପ୍ରାପ୍ତ ସୂଚନା ଅନୁଯାୟୀ, ଗ୍ରାମବାସୀଙ୍କ ଅଭିଯୋଗରେ ତହସିଲଦାର ଚନ୍ଦାହାଣ୍ଡି ମାଲଗାଁକୁ ଆସି ରାସ୍ତାର ପରିସର ମଧ୍ୟରେ ଆସିଥିବା ଘରକୁ 7 ଦିନ ମଧ୍ୟରେ ଭାଙ୍ଗିବାକୁ ମୌଖିକ ଆଦେଶ ଦେଇଥିବା ବେଳେ ଘର ମାଲିକମାନେ ଘର ଭାଙ୍ଗୁଛନ୍ତି ନା ପ୍ରଶାସନ ପକ୍ଷରୁ ବୁଲଡୋଜର ଆଣି ଭାଙ୍ଗିବାକୁ ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ତେବେ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଆମର ଗଣମାଧ୍ୟମ ପ୍ରତିନିଧି ତହସିଲଦାର ଚନ୍ଦାହାଣ୍ଡିଙ୍କ ପ୍ରତିକ୍ରିୟା ନେବାରୁ ସେ ରାସ୍ତା କଡ଼ରେ ଘର କରୁଥିବା ଘର ମାଲିକଙ୍କୁ 7 ଦିନ ମଧ୍ୟରେ ଘର ଭାଙ୍ଗି ଜାଗା ଖାଲି କରିବାକୁ କୁହାଯାଇଛି। ତେଣୁ ଘର ମାଲିକ ଯଦି 7 ଦିନ ମଧ୍ୟରେ ଘର ନ ଭାଙ୍ଗନ୍ତି, ତେବେ ପ୍ରଶାସନ ପକ୍ଷରୁ ଭଙ୍ଗାଯିବ ବୋଲି ନିଜର ପ୍ରତିକ୍ରିୟା ରଖିଥିବା ବେଳେ ପୂର୍ତ୍ତ ବିଭାଗ ଯନ୍ତ୍ରୀ ଫୋନ୍ ଯୋଗେ ମନୋଜ କୁମାର ସାହୁ ରାସ୍ତା ପ୍ରଶସ୍ତିକରଣ ଏବଂ ଡ୍ରେନ୍ ନିର୍ମାଣ ଅଟକଳ ପ୍ରକାର ହେଉଛି, ତଦଭିନ୍ନ ଆମେ ଗଭୀର ଓ ଚଉଡ଼ା ଡ୍ରେନ୍ ନିର୍ମାଣ କରିପାରିବୁ ନାହିଁ ବୋଲି ନିଜର ପ୍ରତିକ୍ରିୟା ରଖିଥିଲେ। ଅଭିଯୋଗ ସମୟରେ ଗ୍ରାମବାସୀଙ୍କ ତରଫରୁ କେଶବ ନାୟକ, ପଦ୍ମନାଭ ବିଷୋଇ, ହର ନାୟକ, ସୁଶୀଲ ସସପ, ସନ୍ନ୍ୟାସୀ ଭୋଇ ସମେତ ଅନେକ ବ୍ୟକ୍ତି।
କ'ଣ ଚାହୁଁଛି, ଓସାର ଟିକେ ଅଧା ଲୋକ ଘର ଭାଙ୍ଗିଦେଲେ, ଅଧା ଭାଙ୍ଗିନି। ଆର୍ ଯେନ୍ ଡ୍ରେନ୍ କରୁଛନ୍ତି, ସେ ଡ୍ରେନ୍ଟା 6 ଇଞ୍ଚ କି ସର୍ଟକଟ୍ କୁଟେ ହେବ, ସେମିତି ଡ୍ରେନ୍ କରାଯାଏସି କି? ଏତେ ବଡ଼ ଗାଁର ଛାନିର ପାଣି ଆସିଲେ ସେ ପାଣିଟା ଏଇ ସାଙ୍ଗେ ସାଙ୍ଗେ ପୁରି ଯାଉଛି। କୁକୁରା ଗୋଟେ ଫାପରି କରି ଧୁଇଲ ଗଦାନେ ପରି କରି ଏଟା ଫାପରି ଦେଲେ ସେଠି ମାଟି ପୋତି ହେବାକେ ସେ ଯାଉଛି, ଯେମିତି ଡ୍ରେନ୍ କରା ନିଜେ।
ହେଲେ ରାସ୍ତା ଯେଉଁ ସମ୍ପ୍ରସାରଣ ଚାଲିଛି, ରାସ୍ତା ସମ୍ପ୍ରସାରଣ ଭଲ ଭାବେ ହେଉନି ବୋଲି କୌଣସି ଅଭିଯୋଗ ଆଣିଛନ୍ତି ଆପଣ?
ହଏ।
ଅଭିଯୋଗ କାହାକୁ ଦେଇଛନ୍ତି?
ତହସିଲଦାର।
ସେ କ'ଣ ପଦକ୍ଷେପ ନେଇଛନ୍ତି ଆପଣମାନଙ୍କର ଅଭିଯୋଗ ପାଇଲା ପରେ?
ତାଙ୍କେ ସେ ଘର ମାନେ ସାଇଡ଼୍ ସାଇଡ଼୍ ସବୁ ଭାଙ୍ଗି ଦିଅ ବୋଲିକରି ତାଙ୍କେ କହୁଛନ୍ତି ତହସିଲଦାର। ଆର୍ ତାଙ୍କେ ଆସିକରି ବି ବାର ବାର ଏଇଠାନେ ବୁଝେଇଛନ୍, ବାବୁ, ସାଇଡ଼୍ ସାଇଡ଼୍ ସବୁ ଘରଟା ସବୁ ଭଙ୍ଗା ଭଙ୍ଗି କରିଦିଅ।
ହେଲେ ଯେଉଁ ରାସ୍ତା କଡ଼ ଯେଉଁ ଘରମାନେ ଭଙ୍ଗାଯାଇଛି ବର୍ତ୍ତମାନ, ତାହା ପାତର ଅନ୍ତର କରାଯାଇଛି ନା ସମ୍ପୂର୍ଣ୍ଣ ନିୟମ ପ୍ରକାର ତା କାର୍ଯ୍ୟ ସମ୍ପାଦନ ହେଇଛି?
ଆରି ଘର ଅଛି ତା ସେ ମେଡ଼ିକାଲ ଛକରେ, ସେ ଘର ଭଙ୍ଗା ହେଇନି।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି ସମସ୍ତ ଗ୍ରାମବାସୀ ଆପଣମାନେ?
ସେ ଘର ଭାଙ୍ଗିଦେଲେ ଟିକେ ଓସାର ହେଲେ ଭଲ ହାତା ବୋଲିକରି ଆମେ ଭାବୁଛୁ। ତାଙ୍କେ କିଏ ଭାଙ୍ଗବେ କି?
ବଡ଼ିଆ ଲୋକର ଘର ବାକି ରହିଯାଇଛି ଭଙ୍ଗାବା ଲାଗି। ଆହୁରି ଗରିବ ଦୁଃଖଙ୍କର ସବୁ ରୋଡ଼ ସାଇଡ଼୍ ସାଇଡ଼୍ ଭଙ୍ଗେଇ ଦେଲା, କାହାର ବି ବାକି ନି ନାହିଁ ଭିତରେ। ଆହୁରି ରାସ୍ତାର ଯେନ୍ ଡ୍ରେନ୍ଟା ହେଉଛି, ଡ୍ରେନ୍ ଟିକେ ଗଭୀର ହଉ ଆହୁରି ଓସାର ହଉ, ଆମର ଦାବି ଏଇଟା, ମୁଖ୍ୟ ଦାବି।
କହିବା ହିସାବରେ ଏଇ ରାସ୍ତାର ଚଉଡ଼ା ଯେତିକି ହେବା କଥା ସେତିକି ଚଉଡ଼ାରେ କରାଯିବା କଥା। ଆଉ ଡ୍ରେନ୍ଟା ଯେଉଁଟା କେଉଁ ପାଖରେ ସାନ, କେଉଁ ପାଖରେ ବଡ଼ କରାଯାଇଛି, ସେଇଟା ଆମର ଗାଁର ପାଣିକି ଦେଖିକରି, ସମସ୍ୟାକୁ ଦେଖିକରି ସେ ଡ୍ରେନ୍ଟାକୁ ଚଉଡ଼ା କରିବା କଥା, ଅଧିକ ଟିକେ ବଢ଼ାଇବା କଥା। ଆଉ ପାଖ ପଡ଼ିଶାର ଘର ଯାକ ଯେଉଁଟା ଭଙ୍ଗା ହେଲା, ପାତର ଅନ୍ତର ନୀତିରେ ଭଙ୍ଗା ହେବା କଥା ନାହିଁ। ମୋ ସରକାର ପାଖରେ ଏତିକି ଦାବି, ଯଦି ଭାଙ୍ଗିବେ ସମସ୍ତଙ୍କର ଭାଙ୍ଗନ୍ତୁ, ଆଉ ଏଠି ପାତର ଅନ୍ତରର କୌଣସି ଭେଦଭାବ ରଖନ୍ତୁ ନାହିଁ, ଏତିକି ମୋର ଦାବି।
ହେଲେ ଆପଣ ସମ୍ପୂର୍ଣ୍ଣ ଭାବେ ଅବଗତ ଅଛନ୍ତି, ଯେଉଁ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଚାଲିଛି ତାହା ସମ୍ପୂର୍ଣ୍ଣ ଭାବେ ପାତର ଅନ୍ତର କରାଯାଇଛି?
ହଁ।
କେତେ ଜଣଙ୍କର ଘର ଭଙ୍ଗାଯାଇଛି, କେତେ ଜଣଙ୍କର ଘର ଭଙ୍ଗାଯାଏନି?
ହଁ, ଏଇଟା ମଧ୍ୟ ସତ୍ ଯେ କେତେ ଜଣଙ୍କର ରାସ୍ତା ଉପରେ ରହିଯାଇଛି ଘର, ଆଉ କେତେ ଜଣଙ୍କର ରାସ୍ତା ଉପରେ କାମ ବାକି ରହିଯାଇଛି। ବାକି ଯଦି ଆରମ୍ଭ ହେବାର ଅଛି, ଗୋଟେ ଗୋଟେ ଆଗ ବାଟରୁ ନହେଲେ ପଛ ବାଟରୁ ଯେଉଁଠି ବି ଆରମ୍ଭ ହେବା କଥା। ଏଇଠି ଖଣ୍ଡେ ସେଠି ଖଣ୍ଡେ କାମ କରିକିରି ଅଧପନ୍ତରିଆ କାମ ଚାଲିଛି, ସେଇଟା ମଧ୍ୟ ମୋର ପାଖରେ।
ହେଲେ ଯେଉଁ କାର୍ଯ୍ୟ ସମ୍ପାଦନ ଚାଲିଛି, ସେ ସମୟରେ ସ୍ଥାନୀୟ ଯେ ନେତୃତ୍ୱ ନେଉଛନ୍ତି, ଯେ ବିଭାଗ ଯେ ସେ ସବୁବେଳେ ଉପସ୍ଥିତ ରହୁଛନ୍ତି କି?
ଏଇଠି ଜେଇ ମଧ୍ୟ ରହୁଛି। ଜେଇ କହୁଛନ୍ତି ଯେ ନାଇଁ, ଆମର ଇଷ୍ଟିମେଣ୍ଟ ପ୍ରକାର ହିଁ ଆମର କାମ ହେଉଛି, କିନ୍ତୁ ଲୋକଙ୍କର ସୁହାଇଲା ଭଳିଆ କାମ ହେବା କଥା, ତାର ଘରକୁ ଯିବା ପାଇଁ ରାସ୍ତା ଟିକେ ଭଲ ହେବା କଥା। ଯଦି ସେ ରାସ୍ତା ଉପରେ ଯେଉଁ ପ୍ରକାର ଇଏ ଡ୍ରେନ୍ଟା କରାଯାଇଛି, ତାର ଚଉଡ଼ା ଟିକେ ହେବା ଦରକାର ଆଉ ଉଚ୍ଚତା ମଧ୍ୟ ହେବା ଦରକାର। ଏଥିରେ ମଧ୍ୟ କମ୍ ପରିମାଣରେ ହେଉଛି। ତେଣୁକରି ଆମେ ସରକାର ପାଖରେ ଦାବି ରହୁଛି, ତାକୁ ମଧ୍ୟ ବୁଝି ବିଚାରି କରି ତାର ମରାମତି କରିବା ନିହାତି ଦରକାର, ଆଉ ସେଇଟା ସେମାନଙ୍କର ଲୋକକୁ ମଧ୍ୟ ସୁବିଧା ହେଲା ଭଳିଆ କରିବା କଥା। ତାର ଉପରେ ପ୍ଲେଟ୍ ମଧ୍ୟ ଦେବାକୁ ମୋର ଦାବି ହେଉଛି।
ଚନ୍ଦାହାଣ୍ଡିରୁ ନିରଞ୍ଜନ ଗୋପାଳଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।